ଦୀର୍ଘ ଦିନର ଅପେକ୍ଷା ପରେ ସରକାରଙ୍କ ନିୟମ ଅନୁସାରେ ଯାହା ଫେବୃଆରୀ 28 ତାରିଖ ପରଠାରୁ ସ୍କୁଲ ଖୋଲାଯିବାର ନିଷ୍ପତ୍ତି ନିଆଯାଇଥିଲା, ଆଜି ସ୍କୁଲ ଖୋଲିଛି। ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ସ୍କୁଲ ଖୋଲିବେ, ସ୍କୁଲରେ ପାଠ ପଢ଼ିବେ, ପୁଣି ନିଜ ମ୍ୟାଡ଼ାମମାନଙ୍କ ସହିତ ଦେଖାହେବେ, ପୁଣି ନିଜ ସାଙ୍ଗସାଥିମାନଙ୍କ ସହିତ ଦେଖାହେବେ। ତେଣୁ ମୁଁ ସେମିତି ଗୋଟେ ସ୍କୁଲରେ ଅଛି, ସେଣ୍ଟ ଜାଭିୟର ହାଇସ୍କୁଲ ଜଟଣୀ, ଯେଉଁଠି ଆଜି ସ୍କୁଲ ଖୋଲିଛି। ପିଲାମାନେ ମଧ୍ୟ ଉତ୍ସାହର ସହିତ ସ୍କୁଲକୁ ଆସୁଛନ୍ତି। ପିଲାମାନଙ୍କ ପାଇଁ ରେଡ୍ କାର୍ପେଟ୍ର ବ୍ୟବସ୍ଥା ହେଇଛି, welcome କରାଯାଉଛି। ଏତେ ଦିନ ପରେ ଯେହେତୁ ସ୍କୁଲ ଖୋଲିଛି, ପିଲାମାନଙ୍କୁ welcome କରିବା ସହିତ ଫୁଲ ପୁଷ୍ପ ଦେଇକି, ତିଳକ ଲଗେଇକି welcome କରାଯାଉଛି ସ୍କୁଲ ଭିତରକୁ। ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ ରହିଛି। କୋଭିଡ଼ ସିଚୁଏସନ୍କୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ସାନିଟାଇଜ୍, ମାସ୍କ ରହିବା ଦରକାର, ସେମିତି ମଧ୍ୟ ରହିଛି। ମୋ ସହିତ ଅଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ ମ୍ୟାଡ଼ାମ୍। ଆଜି ସ୍କୁଲ ଖୋଲିଛି, ପିଲାମାନେ ମଧ୍ୟ ଉତ୍ସାହର ସହିତ ସ୍କୁଲକୁ ଆସୁଛନ୍ତି, ରେଡ୍ କାର୍ପେଟ୍ ପଡ଼ିଛି, ପିଲାମାନଙ୍କୁ welcome କରାଯାଉଛି। କିଭଳି ବ୍ୟବସ୍ଥା ରହିଛି? କୋଭିଡ଼ ସିଚୁଏସନ୍କୁ ଆଖି ଆଗରେ ରଖିକି କିଭଳି ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରତି ରୁମ୍ ସାନିଟାଇଜ୍ କରିଛୁ ଆଉ ଗୋଟିଏ ପିଲା ଗୋଟିଏ ବେଞ୍ଚରେ ବସିବାର ବ୍ୟବସ୍ଥା କରିଛୁ। ସାରା ସ୍କୁଲ ପ୍ରେମିସେସ୍ ସଫା କରିଛୁ ଆଉ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେଇଛୁ। ଆଉ ସେମାନେ ଏବେ ଏତେ ଦିନ ପରେ ସ୍କୁଲ ନିହାତି ଆସିବା ଦରକାର। ଘରେ ବସି ବସି ସେମାନେ ବହୁତ ଲୋନଲି ଫିଲ୍ କଲେଣି। ତେଣୁ ସ୍କୁଲ ଆଜି ଆସିକି ଆମେ ଦେଖିଲୁ, ପିଲାମାନଙ୍କ ଅନ୍ୟ ସାଙ୍ଗମାନଙ୍କ ସାଙ୍ଗେ ବହୁତ ଖୁସି ହେଇଛନ୍ତି। ଆଉ ସେମାନେ ବି, ଆମେ ଯେମିତି ସେମାନଙ୍କୁ ଆସିବା ମାତ୍ରକେ ଗାଇଡ଼ଲାଇନ୍ ବି ତାଙ୍କୁ ଦେଲୁ କି ସେମାନେ ଅନ୍ୟ କାହା ଜିନିଷ ଛୁଇଁବେନି ବା ନିଜର କୌଣସି ଜିନିଷ କାହା ସାଙ୍ଗେ ସେୟାର କରିବେନି। ସେମାନେ ବି ଆମକୁ କହିଛନ୍ତି, ଆମେ ଏମିତି କରିବୁ ନାହିଁ। ତ ଆମେ ଭାବୁଛୁ ଭବିଷ୍ୟତରେ ପିଲାମାନେ ନିଶ୍ଚୟ ଆମକୁ କୋଅପରେଟ୍ କରିବେ ଆଉ ଭଲ ଭାବେ ଚାଲିବ, ଶିକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଚାଲିବ ବୋଲି ମୁଁ ଭାବୁଛି। ଆମେ ଆଜି ବହୁତ ଖୁସି, ପିଲାଙ୍କୁ ପାଇକି ଆମ ପାଖରେ ଆମେ ବହୁତ ଖୁସି।
ଦୀର୍ଘ 2 ବର୍ଷ ଅଢ଼େଇ ବର୍ଷ ପରେ ଆଜି ବିଦ୍ୟାଳୟ ଖୋଲିଲା। ପିଲାମାନେ ବହୁତ ଖୁସି, ବହୁତ ଆନନ୍ଦିତ, ଏକ୍ସାଇଟେଡ଼୍ ଅଛନ୍ତି ସ୍କୁଲକୁ ଆସିବା ପାଇଁ। ବୋଧହୁଏ ମୋ ପିଲା କଥା ମୁଁ କହୁଛି, ତାର ରାତିରେ ନିଦ ହେଇନି, ମୁଁ ସ୍କୁଲକୁ ଯିବି, ମୁଁ ସ୍କୁଲକୁ ଯିବି। ତେଣୁ ଏଠି ଆସିକି ମୁଁ ଦେଖିଲା ପରେ ସ୍କୁଲର ପରିବେଶ ବହୁତ ଭଲ। ଆଉ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପିଲାମାନେ ସମସ୍ତେ ମାନିଛନ୍ତି, ଟିଚର୍ମାନେ ବି ତାକୁ ଫଲୋ କରୁଛନ୍ତି। ଯେମିତି ମେଣ୍ଟେନ୍ କରିବା କଥା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ହ୍ୟାଣ୍ଡ ସାନିଟାଇଜର୍ କରିବା କଥା, ସେମାନେ ସମସ୍ତେ ସେମିତି କରିଛନ୍ତି। ଆଉ ଗୋଟେ ଲେଖା ବେଞ୍ଚରେ ଗୋଟେ ଲେଖା ପିଲା ସବୁ ବସିଛନ୍ତି ଆଉ ବହୁତ ଖୁସି ଲାଗିଲା। ଆଉ ନିଶ୍ଚିତ ଭାବରେ ଏଠି କୋଭିଡ଼ ନିୟମ ପାଳନ କରାଯାଉଛି।
This is a very long and like tedious process. It was like we began from 2020. We were stifled in the four walls of our house. It was really very heart wrenching feeling. Like we were separated from our parents, from the guidance of our teacher. But thanks to all that online education came to us like a blessing. We at homes, we were provided with the same education system just like school, but the difference was the classroom. That feeling was lost. But now I'm personally very overwhelmed by this feeling that we have came back to school, that same aura we have got. We are going to begin with the same process. We can say it is a fresh start after the pandemic. Like pandemic has given us a lot of loss. We all have suffered through a lot, and now we are going to start with a new beginning, with which we will have new more aspirations, we will have many more dreams. And in all this process we have the constant support of our teachers, of everyone from our school. So I will personally thank everyone, personally principal madam and chairman sir. Thank you all.
2 साल के बाद स्कूल खुला है, कैसा लग रहा है आपको?
मुझे बहुत अच्छा लग रहा है।
कैसा अरेंजमेंट है स्कूल का जो रिसीव किया आपको?
मास्क, सैनिटाइजर देख।
अब दोस्तों सब मिलके बैठोगे, हैं, उनसे खेलोगे, कैसा लग रहा है?
बहुत अच्छा लग रहा।
ଖୋର୍ଦ୍ଧା ଜଟଣୀରୁ ନିରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।